ନବକିଶୋରଙ୍କ ପାଇଁ କରୋନା ବିରୋଧୀ ଲଢ଼େଇ ସହଜ ହେଲା, ତାଙ୍କର ଯଥେଷ୍ଟ ଅବଦାନ ରହିଛି। ନବଙ୍କୁ ସେତେବେଳେ ପଦୁଟିଏ ପ୍ରଶଂସା କରିନଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏବେ ପୃଥ୍ୱୀରାଜ ହରିଚନ୍ଦନ ଏତେ ବିଚଳିତ କାହିଁକି ହୋଇପଡ଼ିଛନ୍ତି ଏବଂ କୌଣସି ଗୋଟାଏ ଜାଗାରେ ନିର୍ବାଚିତ ହୋଇପାରିନଥିବା ଲୋକଟେ ନିଜକୁ ପ୍ରାସଙ୍ଗିକ କରିବା ପାଇଁ ଏଭଳି ଏକ ଅପଚେଷ୍ଟା କରୁଛନ୍ତି କି? କ୍ରାଇମବ୍ରାଞ୍ଚ ଉପରେ ଯଥେଷ୍ଟ ଭରସା ରଖନ୍ତୁ, ତଦନ୍ତକାରୀ ସଂସ୍ଥା ଉପରେ ଯଥେଷ୍ଟ ଭରସା ରଖନ୍ତୁ। ହାଇକୋର୍ଟର ରିଟାୟାର୍ଡ ଜଜ୍ ଏଥିରେ ନଜର ରଖିଛନ୍ତି ଏବଂ ସେ ଏଥିରେ ମଧ୍ୟ ଏକ ପକ୍ଷ ସାଜିଛନ୍ତି। ତେଣୁ ଆକୁ ନେଇକି ବିଚଳିତ ହେବାର ଆବଶ୍ୟକତା ନାହିଁ, ଆକୁ ନେଇକି ଅତ୍ୟଧିକ ଭାବରେ ହାଇପ୍ କରିବାର ଆବଶ୍ୟକତା ନାହିଁ। ତେଣୁ ଏ ପୁରା ତଦନ୍ତକାରୀ ସଂସ୍ଥା ଉପରେ ଭରସା କରିବାର ଆବଶ୍ୟକତା ଅଛି ଏବଂ କିଛି ଅଲଗା ଜିନିଷ ଆ ଭିତରେ ରହିଛି କି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଡରୁଛି, ଭୟଭୀତ ହେଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲେନିନ୍ ମହାନ୍ତି ଏବଂ ସେ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଭୟଭୀତ ପଛରେ କିଛି ଅନ୍ୟ କାରଣ ନାହିଁ ତ? ସମୟ କହିବ ଇଏ ଭୟ କାହିଁକି, ସେ ଦିଗରେ ମଧ୍ୟ କହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ତଦନ୍ତକୁ ଏତେ ଡରୁଛି କାହିଁକି? ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଯେତେବେଳେ ପୁରା ଘଟଣାର ତଦନ୍ତ କରୁଛି, ସେଠି ପକ୍ଷପାତିତାର କଥା କେଉଁଠୁ ଆସୁଛି? ସେଠି ତଦନ୍ତ ଦିଗଭ୍ରଷ୍ଟ ହେବାର କଥା କେଉଁଠୁ ଆସୁଛି? ଏବଂ କାହିଁକି ଏତେ ସବୁ ଘଟଣାକୁ ନେଇକି, ଏତେ ସବୁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ବିଳବିଳଉଛି, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଲେନିନ୍ ମହାନ୍ତି। ଏବଂ ବିଜେପି ତଦନ୍ତକୁ ଡରୁଛି କି, ଏ ପ୍ରଶ୍ନ ସିଧାସଳଖ ଉଠାଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ପ୍ରାସଙ୍ଗିକ ହେଇକି ରହିବା ପାଇଁ ସେ ଏଭଳି ଏକ ବର୍ତ୍ତମାନ ସମୟରେ ସ୍ପର୍ଶକାତର ପ୍ରସଙ୍ଗରେ ନିଜକୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି କି ନା ଏ ସବୁ ବାହାରେ ଆଉ କ'ଣ କିଛି କାରଣ ରହିଛି? ସମୟ କହିବ ଭାରତୀୟ ଜନତା ପାର୍ଟି କାହିଁକି ଭୟ କରୁଛି, ତାକୁ ନେଇକି ଲେନିନ୍ ମହାନ୍ତି ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଉପରେ ସିଧାସଳଖ ବର୍ଷିଛନ୍ତି।